ଆସିଗଲା, ଆସିଗଲା, ଆସିଗଲା ରେ। ଆଲୋ, କ'ଣ ଆସିଗଲା? ମାସିକିଆ ସାଲେରୀ ନା ପ୍ୟାରିସ୍ ଅଲମ୍ପିକରୁ ଗଣ୍ଡେ ଛଅଟା ଗୋଲ୍ଡ ମେଡାଲ ବା? ନା ଆମ ଭାଇ, ତାକୁ କିଏ ପଚାରେ? ଏଇନେ ଯିଏ ଆସିଛି, ସେଇଟା ଆମ ସ୍ୱାଭିମାନକୁ ରକ୍ଷା କରିଛି, ଆମକୁ ବ୍ଲାକମେଲିଂରୁ ରକ୍ଷା କରିଛି, ଆମ ହାଣ୍ଡିଶାଳକୁ ଦୁର୍ଭିକ୍ଷ କବଳରୁ ରକ୍ଷା କରିଛି। ହ୍ୟାଲୋ, କିଏ ବା ସିଏ? ଆମେ ଟିକେ ଦେଖୁ, ଦେଖାନି ତାଙ୍କୁ।
ହାୟ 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 ତୁ ମୋର ଦିଲ, କେବେ ତୁ ବୁଝିବୁ ମୋ ଫିଲ୍, ତୋ ପାଇଁ ଛାତି ତଳେ ଥ୍ରୀ।
ଏ ହେ, ଏଇ ଆଳୁ ମଲା, ତମର ଆଳୁ ଦୋଷ ବାହାରିଲାଣି ମୁଁ ଯାହା ଦେଖୁଛି। ଆଉ ଆ କିରେ, ଏଇନେ ଯେଉଁ ଟାଇମ୍, ସୁନା ରୂପାଠୁ ଆଳୁ ଏଇନେ ଦୁର୍ମୂଲ୍ୟ। ନହେଲେ ଦେଖୁନାହାନ୍ତି, କିଏ ଜଣେ ଭଦ୍ର ବ୍ୟକ୍ତି ଟି ପୟ ଉପରେ ଏମିତି ଆଳୁ ଧରିକି ବସିଥାନ୍ତେ? କିଏ ବୋଲି କ'ଣ କହୁଛ ହୋ? ଇଏ ପା ଆମ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରେ ସାରେ। ଆଲୋ ହେଇ, ସାର୍ ଯଦି ଢେଙ୍କାନାଳ ବରା ଫରା କି ମିଠା ପିଠା ଧରିକି ବଇଥାନ୍ତେ, ହଁ ଜାଣିଥାନ୍ତେ ନୂଆ ମନ୍ତ୍ରୀ ଖୁସିରେ ଖାଇବାକୁ ଦେଉଛନ୍ତି। ହେଲେ ଇଏ ତ ଆଳୁକୁ ଯେମିତି ଯତ୍ନର ସହ ସଜାଡ଼ିକି ବଇଛନ୍ତି, ବଣିଆ ବି ତା ଦୋକାନର ସୁନାକୁ ଏତିକି ଯତ୍ନରେ ରଖୁନଥିବ। ନା ମ, ତମେ ଆଉ ହବନି। କିରେ, ଫେଣ ୟାକୁ ଆଳୁ କହିଲ ନା? ଇଏ କ'ଣ ଯାଇତାଇ ଆଳୁ ନା କ'ଣ? ଇଏ ପା ସ୍ୱାଭିମାନର ଆଳୁ, ମାନେ ଉତ୍ତରପ୍ରଦେଶର ଆଳୁ। ସତରେ ନାରାୟଣ, ତୁ ଯାହା କହ ମାନିଗଲୁ ହୋ। ଇଏ ଆଳୁର ଚେହେରା ପୁରା ଗୋଲ ଗାଲ, ଚିକଣ ଚାକଣ ହେଇଛି। ଏବେ ହବରେ ନାରାୟଣ ଆର ପାର କି ଲଢ଼େଇ, ତାଙ୍କ ଝାଳ ବାହାରି ପଡ଼ିବ। ହେଁ, ଆଲୋ କାହାର ଶୁଣୁନାହାନ୍ତି, ଆମ କୃଷ୍ଣ ସାର୍ ପା ସେଇଆ କହିଲେଣି।
ତାଙ୍କ ଝାଳ ବାହାରି ପଡ଼ିବ। ଦେଖନ୍ତୁ କଣ ଅବସ୍ଥା।
ଆଲୋ, କାହାର ଇଏ ଅବସ୍ଥା ହବ? କି କଥା, ଯିଏ ଆଳୁ ବନ୍ଦ କରିଛି ତାର ମାନେ ପଶ୍ଚିମବଙ୍ଗର। ହେଲେ ଭାଇ, ଆମେ ଉତ୍ତରପ୍ରଦେଶରୁ ଆଳୁ ଆଣିଲେ ତାଙ୍କର କାହିଁକି ଝାଳ ବାହାରିବ? ଟିକେ ଶୁଣେ, ମନ୍ତ୍ରୀ ବା କହିଲେଣି, ଶୁଣୁନାହାନ୍ତି।
ତାଙ୍କର ବିକିବାଟା ମଧ୍ୟ ମଜବୁର। କାରଣ ତାଙ୍କର ଆମେ ଯେଉଁ ଭେରାଇଟି ଚାଉଳ ଆଳୁଟା ଆଣୁଛୁ, ସେ ଭେରାଇଟି ଆଳୁଟା ତାଙ୍କର ଖାଉନାହାନ୍ତି।
ଆଉ ବଢ଼ିଆ ହବ ଆଉ, ମାନେ ତାଙ୍କ ଆଳୁ ଏଇନେ ପଚିବ ନା ମ। ଖାଲି କ'ଣ ସେତିକି, ଆଉ କ'ଣ ସବୁ ହବ ସାର୍ କହିଲେଣି, ଶୁଣୁନାହାନ୍ତି।
ନାଇଁ, ଆମେ ଏଥରକ ଜବାବ ଦେବାକୁ ଚାହୁଁଛୁ ସେ ଯେଉଁ ପ୍ରକାର ବାରମ୍ବାର ବ୍ଲାକମେଲିଂ କରୁଛନ୍ତି।
ଶୁଣିଲେ ତ, ବାରମ୍ବାର ବ୍ଲାକମେଲିଂର ଜବାବ ଦିଆଯିବ। ନା ନା ନା, ନାରାୟଣ ଆଖି ଛୁଉଁଛି, ରାଣ ଖାଉଛି ରେ। ସାର୍ଙ୍କ କହିବାକୁ ଆଳୁ ବି ଠିକ୍ ସେମିତି ହେଇଛି। ନା ମ, ଆଳୁ ଦେଖିଲେଣି କୋଉଠି? ଏଇ ସାର୍ ଦେଖେଇଲେଣି, ଦେଖ।
ଏସବୁ ଆଳୁ ଉତ୍ତରପ୍ରଦେଶରୁ ଆସିଛି।
ହେଇ ବା ସାର୍ କହିଲେଣି ଉତ୍ତରପ୍ରଦେଶରୁ ଆସିଛି।
ଏ ଉତ୍ତରପ୍ରଦେଶରୁ ଆଣିଲେ ମଧ୍ୟ ଭଲ କ୍ୱାଲିଟିର ଆମେ ଆଳୁ ପାଇବୁ ଏବଂ ରେଟ୍ ମଧ୍ୟ ସେତେ ଚଢ଼ା ଅଧିକ ହେଉନାହିଁ।
ଉତ୍ତରପ୍ରଦେଶରୁ ଆସିଲେ ବି ରେଟ୍ ସେତେ ଚଢ଼ା ହଉନାହିଁ।
ତେଣୁ ଆମେ ଡିସିସନ୍ ନେଲୁ, ଉତ୍ତରପ୍ରଦେଶଠୁ ଆଳୁ ଆଣିବୁ ଆଉ ୱେଷ୍ଟବେଙ୍ଗଲଠୁ ଆଳୁ ଆଣିବା ଧୀରେ ଧୀରେ ବନ୍ଦ କରିଦେବୁ।
କ'ଣ କହୁଛି ରେ ନାରାୟଣ? ମନ୍ତ୍ରୀ ତ କହିଲେ ବଢ଼ିଆ ଆଳୁ, ହେଲେ ଲୋକ କ'ଣ କୁହାକୁହି ହେଉଛନ୍ତି ଯେ ୟୁପି ଆଳୁ କୁଆଡ଼େ ୱେଷ୍ଟବେଙ୍ଗଲ ଆଳୁଠୁ ଟିକେ ନରମ, ମାନେ ଟିକେ ପଚି ପାଚି ଯାଉଛି କୁଆଡ଼େ। ସେ କଥା କହିବାକୁ ଜଣେ ବଢ଼ିଆ ଲୋକ ଦିଶିଲେଣି, ମାନେ ଆମ ଉଦଳା ବିଜେପିର ବରିଷ୍ଠ ବିଧାୟକ ଭାସ୍କର ମଡ଼େଇ ସାର୍। ଆପଣ ଆଳୁ ଖାଇଲେଣି? କୋଉ ଆଳୁ ଭଲ?
ଆମେ ଯେଉଁଟା ଉତ୍ପାଦନ କରିବୁ ଭଲ ହେବ, ବାହାରୁ ଆସିଲେ ସେଇଟା ସ୍ୱାଦ ଆମ ପାଇଁ ଠିକ୍ ହେବ।
ନା ମ ସାରେ, 60 ମହଣ ଘିଅ ହବ ନା ରାଧା ନାଚିବ? ଆପଣ ଆଗ କହିଲେ, ଆଳୁ ଖାଇଲେଣି ନା ନାହିଁ? ଯଦି ଖାଇଛନ୍ତି ତାହେଲେ କୋଉ ଆଳୁ ଭଲ?
ଆଜ୍ଞା ଦେଖନ୍ତୁ, ୱେଷ୍ଟବେଙ୍ଗଲ ଦିଦିଙ୍କ ଆଳୁଟା ବହୁତ ମିଠା।
ଦିଦିଙ୍କ ଆଳୁ ବହୁତ ମିଠା?
ଦିଦିଙ୍କ ଆଳୁଟା ବହୁତ ମିଠା।
ହେଲେ ଭାସ୍କର ଭାଇ, ଦିଦି ପା ଆଉ ଆଳୁ ଦଉନାହାନ୍ତି, କ'ଣ ହବ ତାହେଲେ?
ଦିଦି ବୋଧେ ପୂର୍ବରୁ ତାଙ୍କର ଟିକେ ପ୍ୟାରା ଥିବା କାରଣରୁ ଆମ ପ୍ରତି ପ୍ରିୟା ପିରତି ଆସିନାହିଁ, ଏବେ ଆସୁଛି ଧୀରେ ଧୀରେ। ଦିଦି ବି ଆମ ସାଙ୍ଗରେ ମିଶିଯିବେ, ଯିବେ କୁଆଡ଼େ?
ଆଉ ତାହେଲେ ଦିଦି ଆସିଯିବେ, ମିଶିଯିବେ, ଯିବେ କୁଆଡ଼େ? ଆଚ୍ଛା ଭାଇ, ଇଏ ଯୋଉ ୟୁପି ଆଳୁ, ତାକୁ ଆଉ ଲୋକ ଖାଇବେନି?
ନାଇଁ ନାଇଁ, ୟୁପି ପୁରା ଭଲ। ମାଡ଼ି ଚାଲ ଭାଇ, ମାଡ଼ି ଚାଲ।
ହଉ, ସିଏ ତ ମାଡ଼ିଗଲେଣି, ଆମେ ଆଉ କାହିଁ ରହିବା? ଚାଲନ୍ତୁ, ଆମେ ବି ମାଡ଼ିଯିବା।
ମାଡ଼ି ଚାଲ ଭାଇ, ମାଡ଼ି ଚାଲ।
ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାସି ଉଦ୍ଧାରିଲେ ଆପଣ। କ'ଣ କହିଲେ ଆଜ୍ଞା? ଫ୍ୟୁଜରେ ପ୍ରଭୁଙ୍କୁ ଡାକିବାର କାରଣ କ'ଣ ଭାଇ ଅଛି ନା? ସେବେ ସିନା ଗଜରାଜକୁ ଭଗବାନ ଉଦ୍ଧାର କରିଦେଇଥିଲେ କୁମ୍ଭୀର ମୁହଁରୁ, ହେଲେ ଏବେ ଆଜି ଆଉ କୁମ୍ଭୀର ମୁହଁ ନୁହେଁରେ ନାରାୟଣ, ତାଠୁ ବଡ଼ ବିପଦରେ ପଡ଼ିଛି ସିଏ। ଏମିତି ଫସିଛି, ଏମିତି ଫସିଛି ଇଏ, ତାକୁ କେହି ଉଦ୍ଧାର କରିପାରୁନାହାନ୍ତି। କିଲୋ, କିଏ ଏମିତି ଫସିଲା କି? କୋଉଠି ଫସିଲା ଦେଖେଇଲେ ମଲା, ଦେଖୁନାହାନ୍ତି।
ହୁଇସିଲ ମାରି ଡାକିଲି କିଳା।
ହେଁ, ଆଲୋ ଅଟୋ, ଆଲୋ ୟାର କ'ଣ ହେଲା ଭାଇ? ପଚାରନି ଅବସ୍ଥା, ଖାଲି ଦେଖ ତଳକୁ। ହ୍ୟାଲୋ ଅଟୋ, ତୁ ଅବାଟରେ କାହିଁକି ପଶିଲୁ? ନା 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 ନା, ଅବାଟ କାହିଁକି ହବ ଆଜ୍ଞା, ଇଏ ପା ଯିବା ଆସିବା ବାଟ। କ'ଣ ଏଇଟା ବାଟ?
ନା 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 ନା, ୟା ଅବସ୍ଥା ଦେଖିକି ୟାକୁ ବାଟ କହିବାକୁ ଆମ ଜୀବ ଲେଉଟୁନି ହୋ। ଭାଇ, ତମେ ରାସ୍ତା ଅବସ୍ଥା ପରେ ବୁଝିବ, ଆଗ ଅଟୋକୁ ଉଦ୍ଧାର କର ହୋ। ଅବଶ୍ୟ ଅଟୋକୁ ଉଦ୍ଧାର କରିବା ପାଇଁ ଭାଇମାନେ ହାତ ବଢ଼େଇ ଦେଇଛନ୍ତି ଯେ, କିନ୍ତୁ ଏଠି ତାଙ୍କ ଅବସ୍ଥା ବି ତହୁଁ ବଳିକିରେ ବାପ ଧନ। ଅଟୋ ଡ୍ରାଇଭର ଭାଇ ନିହାତି ଭଗବାନଙ୍କୁ ଡାକୁଥିବେ, ହେ ପ୍ରଭୁ, ଏଇଠୁ ମୋତେ ଉଦ୍ଧାର କର। ଦେଖୁନାହାନ୍ତି କେତେ ଜଣ ତା ପିଛା ଲାଗିଛନ୍ତି, ଠେଲୁଛନ୍ତି, ହେଲେ ସିଏ କାହିଁକି ଉଠିବ? ହଁ, ଠେଲ ଠେଲ ଭାଇ, ଭଲିକି ଠେଲ। ନା ମ, ଲାଗିଲାଣି ଟ୍ରାକ୍ଟର ଫାକ୍ଟର ଆଣିବାକୁ ପଡ଼ିବ। ସତରେ ସରକାର ଯଦି ରାସ୍ତା ନ କରୁଛନ୍ତି, ତାହେଲେ ଏଠି ଗୋଟେ ବୋର୍ଡ଼ ମାରିଦିଅନ୍ତୁ, ସାଙ୍ଗରେ ଆସିଲା ବେଳେ ଟ୍ରାକ୍ଟର କି ଟ୍ରକ୍ ଧରିକି ଆସନ୍ତୁ, ନଚେତ ଯାଆନ୍ତୁ ନାହିଁ। ନାରେ ନାରଣ, ଲାଗିଲାଣି ଇଏ ଅଟୋ ଆଜି ଉଦ୍ଧାର ହେଇପାରିବନି। ହେ ବଜରଙ୍ଗବାଲି, ହେ ଶିବ ଶମ୍ଭୁ, ହେ ବାବା ଧବଳେଶ୍ୱର, ହେ କପିଳେଶ୍ୱର, ହେ ମା ମାଣିକେଶ୍ୱରୀ, ହେ ମା ପାଟଣେଶ୍ୱରୀ, ହେ ମା ସମଲେଇ, ହେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ଭରସା, ଆମକୁ ନୁହଁ ଏ ଅଟୋକୁ। ହଉ ଭାଇ, ତମେ ଥାଅ, ପରେ ଯିବ, ଆମେ ଦେଖୁ ବାକି ଲୋକଙ୍କର ଅବସ୍ଥା କ'ଣ। ଭାଇ, ଏଠି ଅବସ୍ଥା ବଡ଼ ବିଷମ, ରାସ୍ତା ବି ଲୋକଙ୍କର ବି। ଇଲୋ ହେ, ଇଏ ଭାଇ ପା ଅଟୋ ଠେଲୁଥିଲେ, ସିଏ କ'ଣ ବାଇକ୍ ଧରିକି ଆଇଲେଣି? ଆରେ, ଇଏ ତ ମାଡ଼ି ଯାଉଛନ୍ତି। ହୋ ଭାଇ, ହୋ ହୋ, ଆଲୋ ଆସ୍ତେ ଆସ ହେ, ଆସ୍ତେ, ନହେଲେ ଅବସ୍ଥା କ'ଣ ହବ ଜାଣିପାରୁଛଟି? ଯଦି ପଡ଼ି ପଡ଼ା ଗଲ, ଡ୍ରେସ୍ ପତ୍ର ଏମିତି ପଙ୍କ କାଦୁଅ ହବ ଯେ ଘରକୁ ଗଲେ ବୋଉ ଆଉ ଚିହ୍ନି ପାରିବନି। ଆମ ଭାଇ ବୋଧେ ଆମର ଟ୍ରିକ୍ ଜାଣିଛନ୍ତି। ଆଉ ଦେଖୁନାହାନ୍ତି କେମିତି ମାଡ଼ି ଯାଉଛନ୍ତି। ଲାଗୁଛି ସବୁଦିନ ଏ ରାସ୍ତାରେ ଯାଇ ଯାଇକି ପ୍ରାକ୍ଟିସ୍ ହେଇଗଲାଣି। ଆଉ ଇଏ ଭାଇଙ୍କର ବୋଧେ ଅଭ୍ୟାସ ହେଇନାହିଁ। ଦେଖୁନାହାନ୍ତି, ବୋଧେ ତାଙ୍କ ବାପାଙ୍କୁ କି କାହାକୁ ବସେଇକି ଆଣୁଥିଲେ, ଟିକେ ବାଟ ଆଇଛନ୍ତି, ଆଉ ହେଲାନି। ହେ ଭାଇ, ଆରେ ଗଳି ପଡ଼ିବ ରେ, ଗଳି ପଡ଼ିବ। ପୁଣି ବୁଢ଼ା ମଣିଷଟାକୁ ବସେଇଛ, ପଡ଼ିଯିବ ଯଦି କ'ଣ ହବ ଜାଣୁଛଟି? ନା ମୋ ମଉସା ଆମର ଓହ୍ଲେଇ ପଇଲେଣି। ଆଉ ଓହ୍ଲେଇବେନି, ହାତରେ ଚପଲ ଧରିକି ବରଂ ଚାଲିକି ଯିବ, କିନ୍ତୁ ଏଠି ଗାଡ଼ି ଚଲେଇକି ଯିବାର ସାହସ କରିବନି ଲୋ ବାପା। ହେଇ ମଉସାଙ୍କୁ ଓହ୍ଲେଇ ଦେଇକି ଭାଇ ଆମର ଏକୁଟିଆ ନେବାକୁ ଚେଷ୍ଟା କରୁଛନ୍ତି, ହେଲେ ଚକା ଅଲଗା ଆଡ଼େ ପଳଉଛି। ହେଇ ଭାଇ ବା ସେଇଆ କହିଲେଣି। ହଁ ରେ ଭାଇ, ଅଲଗା ପ୍ରକାର ରାସ୍ତାଟା ହେଇଛି, ଅଲଗା ଆଡ଼େ କେମିତି ଚକା ନ ଯିବ କହୁନାହାନ୍ତି? ହେଇ ସେ ଖସି ଖସିକି ଆସିକି ସେଇ ଅଟୋ ପାଖରେ ପହଞ୍ଚିଲେଣି। ହେଇ ଲୋ ଦେଖ ବା, ତାଙ୍କ ପଛକୁ ଆଉ ଜଣେ ଭାଇ ସାଇକେଲକୁ ମୁଣ୍ଡେଇକି ଆଣିଲେଣି। ହଁ, ଆଉ କ'ଣ କରିବେ? ଯୋଉଠି ଗାଡ଼ି ଘୋଡ଼ା ପାରୁନି, ସେଠି ସାଇକେଲର ଔକାତ କେତେ କହୁନାହାନ୍ତି? ସତରେ ନାରାୟଣ, ଇଏ ରାସ୍ତା ଯାହା ହେଇଛି, ଇଏ ବାଟରେ ଯିଏ ଥରେ ଯିବ ମଲା ଯାଏଁ ଭୁଲି ପାରିବନି। ହେଇ ଏପଟେ ଡାହାଣ ପଟକୁ ଦେଖୁନାହାନ୍ତି, ଇଏ ଭାଇ ବୋଧେ ଏମାନଙ୍କୁ ଦେଖିକି ଡରିଗଲେ କି କ'ଣ, ସେ ରାସ୍ତା କଡ଼ରେ ରହିଯାଇଛନ୍ତି, ଆଉ ଆସୁନାହାନ୍ତି। ପଛରେ ପୁଣି ଆଉ ଜଣେ ଭାଇ ଗାଡ଼ି ଧରିକି ଆସୁଥିଲେ, ହେଲେ ୟାଙ୍କୁ ଦେଖିକି ସିଏ ବି ରିଟର୍ନ ମାଇଲେଣି। ହଁ, ସିଏ ଠିକ୍ ଜାଣିଛନ୍ତି, କାଦୁଅରେ ପଶିବ କାହିଁକି, ଗୋଡ଼ ଧୋଇବ କାହିଁକି, ଆଉ ନୁହଁ। ହେଇ ଦେଖୁନାହାନ୍ତି, ଇଏ ଭାଇ ଯୋଉ ହୀନସ୍ତା ହେଲେଣି। ଭାଇଙ୍କର ଅବସ୍ଥା ଏମିତି ହେଲା ଯେ ଶେଷରେ ତାଙ୍କ ଗାଡ଼ିର ଷ୍ଟାର୍ଟ ବି ବନ୍ଦ ହେଇଗଲା। ଆଉ ଇଏ ରାସ୍ତାକୁ ଦେଖିକି ଗାଡ଼ି ତ ଛାନିଆ ହେଇଯାଇଥିବ। ସତରେ ନାରାୟଣ, ଆମେ ତ ଭାବୁଛୁ ଇଏ କ'ଣ କି ରାସ୍ତା, ମଲା ଇଏ ପା ଦି ଯୋଡ଼ା ପଦ୍ମ ଦି ଗୁଣା ବିକାଶ। ଆ ନାମ ମାତ୍ର 2 ମାସ ହେଇଛି କି ନାହିଁ ପଦ୍ମଧଳିଆ ସରକାର କରିବାର, ଆଉ ତମେ ଏବେଠୁ ତାଙ୍କୁ ଏମିତି ପିନ୍ ମାରନି ହୋ, ଆଉ ଟିକେ ସମୟ ଦିଅ ତାଙ୍କୁ। ବୁଝିଲେ ନାରାୟଣ, ଆମର ଚିନ୍ତା ହେଲାଣି, ମାନେ ଆମ ନବୀନ ସରକାର ଯେଉଁ ବିକାଶ କରେଇଛନ୍ତି ତାକୁ ତ ସଜାଡ଼ୁ ସଜାଡ଼ୁ ୟାଙ୍କର ଦିନ ସରିଯିବ। ଆଉ ଇଏ ବିଜେପି ବାଲା 5 ବର୍ଷରେ 50 ବର୍ଷର କାମ କେମିତି କରିବେ ବା? ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିରେ ଚାଟ ସିଏ, ଚେହେରା ତାଙ୍କର ଯେମିତି ହେଇଥାଉ ବୁଦ୍ଧିରେ ତାଙ୍କର ସରିକିଏ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲେ ସିଏ ପାଠ ପଢ଼େଇ। କ'ଣ ପଢ଼େଇ? ଏ ଆଲୋ, ଇଏ କି କଥା? ପାଠ ପଢ଼ି ନା ପଢ଼େଇ? ମଲା କିରେ, ସେଇଟା ସିନା ମଧୁବାବୁଙ୍କ ପିଲାଦିନ ଗୀତ ଥିଲା, ଏଇଟା ବା ଆଜିକାଲିକା ଛୁଆଙ୍କ ପାଇଁ। ସିଏ କ'ଣ ଖାଲି ପଢ଼ିବେ କି? ପଢ଼େଇବେ ନା ଆଉ। ଏଇନେ ପା ଏଜୁକେସନ୍ ପଲିସି ସେଇଆ କହୁଛି, ଛୁଆ ବି ତୁମକୁ ପଢ଼େଇବେ। ଆଲୋ, କାହାକୁ ପଢ଼େଇବେ? ମଲା ସାର୍ଙ୍କୁ। ହେଇ ଦେଖୁନାହାନ୍ତି, କୋଉ କୋଉ ସାର୍ଙ୍କ ମେଳିରେ, ଏ ସରି ଛୁଆ, ଏ ଛୁଆଙ୍କ ମେଳିରେ ସାର୍ ଦିଶିଲେଣି। ହଇରେ ନାରଣ, ଆଲୋ ଇଏ ଛୁଆ କୋଉଠି ପାଠ ପଢ଼େଇବେ କି ସାର୍ଙ୍କୁ? ଇଏ କ'ଣ ଏଠି ଇଏ କାଦୁଅ ରାସ୍ତାରେ ଆଣିକି ଠିଆ କରେଇଲେଣି? ମଲା ଇଏ ପା ଝଡ଼ି ସରିବା ପରର ପାଠ ପଢ଼ା। ତେଣୁ ଝଡ଼ି ବର୍ଷା ପରେ ପିଲେ ସାର୍ଙ୍କୁ ସିଧା ପ୍ରାକ୍ଟିକାଲ କ୍ଲାସକୁ ନେଇଯାଇଛନ୍ତି। ଆଉ ଆଲୋ, ପ୍ରାକ୍ଟିକାଲ ଏଇଠି? ହଇରେ ନାରାୟଣ, ସାର୍ଙ୍କର ଏଇ ଦାମୀ ଜୋତାକୁ ଏ କାଦୁଅ ରାସ୍ତା, ଏମିତି କଣ୍ଟ୍ରାଷ୍ଟରେ କ'ଣ ପାଦ ଆଗକୁ ବଢ଼ିପାରିବ? ଭାଇ, ବଢ଼େଇବାକୁ ପଡ଼ିବ, ନହେଲେ ଛୁଆ ଛାଡ଼ିବେନି। ଦେଖ ଇଏ ପୁଅ କ'ଣ ହଉଛି ଲୋ ବାପା, ତାର ତ ଏକାନେ ଜିଦି ଯେ ସାର୍ ଆସନ୍ତୁ। ହେଇ ସିଏ ଜଣେ କହିଲେଣି, ଆଣ ଆଣ ଆଣ, ଭିତରେ ଭିତରେ।
ନାଇଁ ନାଇଁ ନାଇଁ, ଭିତରେ ଭିତରେ।
ଆହା, ଶେଷରେ ଦେଖ ମୋ ସାର୍ ୟା ଭିତରେ ଆସିଲେ, ମାନେ କାଦୁଅରେ ପଶିକି। ମଲା ଇଏ ତ ହେଇନି କିଛି, ତା ପର ସିନି ଦେଖ।
ହଁ,
ବ୍ୟାଣ୍ଡ ବାଜି ଗଲା ଦେଖ ଶ୍ରୀମାନ ସୁର ଦାସର, ବ୍ୟାଣ୍ଡ ବାଜି ଗଲା ଆଜି ଶ୍ରୀମାନ ସୁର।
ସେଠି କାଦୁଅ, ଏଠି ପାଣିରେ ଚଲେଇ ଚଲେଇ ଆଣିଲେଣି ସାରଙ୍କୁ। ଆଲୋ, ଇଏ କି ନାଟ ଚଲେଇଛନ୍ତି ଛୁଆ? ବନ୍ଧୁଗଣ, ନାଟଟା ହେଲା ପାଣି ପିଏଇଲେ ପିଲା। ବନ୍ଧୁ, କଥା ହେଲା ଇଏ କାଳେ ବାରଙ୍ଗ ତ୍ରିଶୁଳିଆ ଫୁଲ ପୋଖରୀ ଗାଁ। ହେଲେ ଜାଗାର ନାଁ ସିନା ଫୁଲ ପୋଖରୀ, ଜାଗା ପୁରା କାଦୁଅ ପୋଖରୀ। ଇଲୋ ହେ, ଏମିତି ଜାଗା ଆହୁରି ଥିଲା ପୁଣି ଆମ କଟକ ଭୁବନେଶ୍ୱର ପାଖାପାଖି। ଲାଗୁଛି ଏଠି ବୋଧେ ପାଣ୍ଡବ ପହଞ୍ଚି ନଥିଲେ। ଆଉ ଭାଇ, ସେ କଥା ତ ଆମକୁ ଜଣା ନାହିଁ, କିନ୍ତୁ ଗାଁ ସ୍କୁଲକୁ ରାସ୍ତା ପ୍ରବଳ ଖରାପ। ପିଲା ନିତି ଏଇ ରାସ୍ତାରେ ଜାମାପଟା କାଦୁଅ କରିକି ସ୍କୁଲ ଯାଉଛନ୍ତି, ହଇରାଣ ବି ହେଉଛନ୍ତି।
ରାସ୍ତା କାମ ଯେବେ ହୋଇବ ନାହିଁ, ସ୍କୁଲରେ ତାଲା ଖୋଲିବ ନାହିଁ।
ତେଣୁ ରାସ୍ତା ନହେଲେ ସ୍କୁଲ ବନ୍ଦ, ଏଇ କଥା କହିକି ସ୍କୁଲରେ ତାଲା ପକେଇ ଦେଇ ସବୁ ଯାଇକି ରାସ୍ତା ଅବରୋଧ କରିଥିଲେ। ଘଟଣା ଶୁଣିକି ବିଡିଓ ଓ ତହସିଲଦାର ବାବୁ ଯେତେବେଳେ ପିଲାଙ୍କୁ ବୁଝେଇବାକୁ ଆଇଲେ, ଆଉ ପିଲା ତ ତାଙ୍କୁ ହିଁ କାଦୁଅ ମନ୍ଥନ କରେଇଦେଲେ। ସତରେ ନାରାୟଣ, ତୁ ଯାହା କହ, ଇଏ ତ ପୁରା ଛୋଟା ବମ୍ ବଡ଼ା ଧାମାକା। ଆଉ କହୁନାହାନ୍ତି, ବଡ଼ ଯାହା କରିପାରିଲେନି, ଛୁଆ କରିଦେଲେ ନା। ଆଉ ମଲା କଲା ଭଳିଆ କଲେ। ଅଭିମନ୍ୟୁ ବି ଏମିତି ଚକ୍ରବ୍ୟୁହରେ ଫସି ନଥିବେ, ସାର୍ ଦୁଇ ଜଣ ଆଜି ଯେମିତି ଫସିଲେଣି। ଆ କହୁନାହାନ୍ତି ଆଜ୍ଞା, ପୁରା ଘାଣ୍ଟି ଦେଲେ। ଆଉ ସାର୍ଙ୍କ ଗୋଡ଼ଠୁ ମୁଣ୍ଡ ଟିକେ ଦେଖୁନାହାନ୍ତି। ନା ନା ସାରେ, ଆପଣ ଯେଉଁ ସୁନ୍ଦର ଆଇରନ୍ ପକା ଜାମା ଯୋଡ଼ ହେଇକି ଦାମୀ ବୁଟ୍ ସୁଟ୍ ପିନ୍ଧିକି ଜ୍ୱାଇଁ ପୁଅ ଲୁକ୍ରେ ଆଇଛନ୍ତି, ଆପଣ କାହିଁକି ବର୍ଷା ଦିନଟାରେ ଇଆଡ଼େ ଆସିଥିଲେ କହିଲେ? ପାଗ ଶୁଖିଲା ପରେ ଆଇଥିଲେ ହେଇନଥାନ୍ତା? ଆଉ କ'ଣ ନା, ପିଲା ପା ସାର୍ଙ୍କୁ ଖାସ୍ ରେନି ଡେ କ୍ଲାସ୍ ପାଇଁ ବା ଡକେଇଛନ୍ତି। ଆପଣ ଖାଲି ଦୃଶ୍ୟ ଗୁଡ଼ାକୁ ଦେଖି ଚାଲନ୍ତୁ।
ନାଇଁ ନାଇଁ ନାଇଁ, ଭିତରେ ଭିତରେ ଭିତରେ।
ସାରେ ବୋଧେ କାଦୁଅରେ ପଶିବାକୁ ଟିକେ ଅମଙ୍ଗ ହଉଥିଲେ, ହେଲେ ଛୁଆଙ୍କର ଏକା ଜିଦି, ଆସିବେ ସାର୍ ମାନେ ଆସିବେ। ଆଲୋ, ଛୁଆଙ୍କ କଥା କ'ଣ କହୁଛି, ଇଏ ବକଟେ ନାକକୁ ଦେଖୁନାହାନ୍ତି କ'ଣ ହଉଛି ସିଏ। ଖାସ କରିକି ଏଇ ଛୁଆ ଖଣ୍ଡକ ପ୍ଲାକାର୍ଡ ଖଣ୍ଡେ ଧରିକି ପୁରା ଭୀମ ଭଳିଆ ହଉଛି। ଆଉ ସାର୍ ତ ଯଦି ନ ଆସିବେ, ସିଏ ବୋଧେ ଦି ପାରେ ପକେଇଦବ ସାର୍ଙ୍କୁ। ଲାଗୁଛି ଇଏ ବୋଧେ ଟିଭିରେ ଛାତ୍ର କଂଗ୍ରେସ ବାଲାଙ୍କ ଧାରଣା ଫାରଣା ବହୁତ ଦେଖିଦେଇଛି। ଆଉ ଇଲୋ, ତାଙ୍କୁ କ'ଣ କହୁଛ? ଇଏ ଝିଅ ତ ବିଡିଓଙ୍କୁ ପାଣିରେ ଚଲେଇ ଦେଇଛି ବୋଲି ପୁରା ତାଳି ମାରିକି କୁରୁଳି ଉଠିଲାଣି। ମାନେ ଭାଲୁ ନାଚରେ ବି ଛୁଆ ଏତେ ମଜା ନଉନଥିବେ ଯେତେ ମଜା ଏଠି ନେଲେଣି। ଇଏ ବୋଧେ ୟାଙ୍କ ନେତ୍ରୀ। ଆଉ ତା ଠାଣି ଦେଖ, ତା ହାତ ଯୋଡ଼ାକୁ ଦେଖ। ଏ ତମେ କିଏ? ପଡ଼ିବୁ ରେ, ଏ ବାବୁ, ଏ ବାବୁ, ପଡ଼ିବୁ ରେ, ଦେଖିକି ଦେଖିକି। ଆରେ କାହିଁକି ଏମିତି ହଉଛୁ? ନା ନା, ଲାଗୁଛି ସିଏ ବୋଧେ ମିଡ଼ିଆ ଦାୟିତ୍ୱଟା ସମ୍ଭାଳିଛି। ଆଉ ଦେଖୁନାହାନ୍ତି, ମୋବାଇଲ ଖଣ୍ଡେ ଧରିକି ସେ ରେକର୍ଡ଼ିଂ କଲାଣି। ମାନେ ପିଲେ ଆମର ସବୁ ପ୍ରକାର ବ୍ୟବସ୍ଥା କରିକି ସରକାରୀ ବାବୁଙ୍କୁ ଗାଁ ଦାଣ୍ଡରେ ଚଲେଇଛନ୍ତି। ଆଉ ଏ ଭାଇ ଦେଖ ବା, ପିଲା ତ ପିଲା, ବଡ଼ ଲୋକ ବି ଠିଆ ହେଇକି ଭିଡ଼ିଓ କଲେଣି। ହେଇ, ଇଏ ଭାଉଜ ଦେଖୁଛନ୍ତି। ଆ କି କଥା, ଗାଁକୁ କୁଣିଆ ଆଇଛନ୍ତି, ଛୁଆ ଅତିଥି ସତ୍କାର କରୁଛନ୍ତି। ସତରେ ଆଗରୁ ଗାଁକୁ ନୂଆ ଜ୍ୱାଇଁ ଆସିଲେ ଛୁଆମାନେ ଯେମିତି ଭିଣେଇକୁ ଗାଁ ବୁଲେଇ ନିଅନ୍ତି, ଇଏ ଠିକ୍ ସେଇଭଳିଆ ଲାଗୁଛି ନୁହଁ? ଖାଲି କାଦୁଅ ପାଣି କଥା ଭାବିଦେଲା ବେଳକୁ ଛାତିଟା ଟିକେ ଫାଟି ଯାଉଛି। ଆଉ ଅବଶ୍ୟ ବିଡିଓ ଆଉ ତହସିଲଦାର ବାବୁଙ୍କର ଧୈର୍ଯ୍ୟକୁ ବି ଜୁହାର। ଏତେ ହଟହଟା ପରେ ବି କିଛି କହୁନାହାନ୍ତି, ପୁରା ବଧୁ ନିରୁପମା ଭଳିଆ ସବୁ ସହିଯାଉଛନ୍ତି। ମଲା ରାସ୍ତା କାମ ତ କରେଇ ନାହାନ୍ତି, କହିବେ କାହାକୁ କ'ଣ କହୁନାହାନ୍ତି? ତା ଛଡ଼ା ଭାଇ ଛୁଆଙ୍କୁ କହିଲେ ବି ବିପଦ।
ଆପଣ ଏ ରୋଡରେ ଆସି କଣ ଅନୁଭୂତି କଲେ ସାର୍ ଆପଣ?
ହେଇ ମ ଦେଖ, ଏତେ ଚିଲେଇଲା ପରେ ଇଏ ଝିଅ ପୁଣି ସାର୍ଙ୍କୁ ପାଣି ଦେବ କ'ଣ ଗୋଡ଼ ଧୋଇବାକୁ ପଚାରିଲାଣି। ସାରେ, କାଦୁଅରେ ଚାଲିକି ଆସିକି ଆପଣଙ୍କ ଅନୁଭୂତି କ'ଣ?
ଆପଣ ଏ ରୋଡରେ ଆସି କଣ ଅନୁଭୂତି କଲେ ସାର୍ ଆପଣ?
ସତରେ ଛୁଆ ବି ଜାଣିଗଲେଣି ପିନ୍ ମରା। ଦେଖୁଛନ୍ତି ନା ଟିଭିରୁ, ସାର୍ ବି ଲାଜରେ କିଛି କହୁନାହାନ୍ତି। ହେଇଠି ସାର୍, ଆମେ କିନ୍ତୁ ଭାବୁଛୁ ଏଥର ଯେଉଁ ଯେଉଁ ସ୍କୁଲକୁ ରାସ୍ତା ନାହିଁ, ଆଗ ରାସ୍ତା ଅବସ୍ଥା ସୁଧାରନ୍ତୁ, ନହେଲେ ସେଠିକି ଯାଉଥିଲେ ହାଫ୍ ପ୍ୟାଣ୍ଟ ଆଉ ସ୍ଲିପର ପିନ୍ଧିକି ଯାଆନ୍ତୁ। କାହିଁକି ନା ଏମାନେ ଯାହା କଲେଣି, ଆଉ କେଉଁ ଛୁଆ ୟାଙ୍କଠୁ ଶିଖିକି କରିବେନି ବୋଲି କି ଗ୍ୟାରେଣ୍ଟି ଅଛି କହୁନାହାନ୍ତି? ବନ୍ଧୁ, ଆମେ କିନ୍ତୁ ଏଠି ଆଉ ଗୋଟେ କଥା ଭାବୁଛୁ। କ'ଣ କହିଲେ? ନିଜ ହକ୍ ପାଇଁ ଲଢ଼ିବା ମନ୍ଦ ନୁହଁ ଆଜ୍ଞା, କିନ୍ତୁ କୁନି କୁନି ପିଲା ଏତେ ବୁଦ୍ଧି ମନରୁ କରିଛନ୍ତି ନା ୟା ଉପରେ ଆଉ କିଛି ବଡ଼ ଲୋକଙ୍କର ହାତ ଅଛି, ମାନେ ବଡ଼ ଲୋକମାନେ ଉସ୍କେଇଛନ୍ତି। ଯଦି ବା ପିଲାମାନେ କରିଛନ୍ତି ତାହେଲେ ଗୋଟେ କଥା, ଯଦି ବଡ଼ ଲୋକ କେହି ଉସ୍କେଇଥାନ୍ତି ତାହେଲେ ଭାଇ ଅନୁରୋଧ, ଛୁଆମାନଙ୍କୁ କେବେ ଏମିତିଆ ଶିକ୍ଷା ଦିଅନ୍ତୁନି। ସତରେ ନାରାୟଣ, ଏଡ଼େ ବଡ଼ ଶ୍ରାବଣ ମାସଟା ଆସିକି ଅଧା ସଇଲାଣି, ମଣିଷ ଟିକେ ଶିବ ଦର୍ଶନ କରିପାରିଲାନି। କେମିତି କରିବ କହୁନାହାନ୍ତି? ମନ୍ଦିର ତ ଯାଇ ହେଉନି। ଆଉ ସତରେ ଲୋକ ଗୁଡ଼ା ସବୁ ବର ପାଇଯିବେ, ଆମେ ଅଧମ, ମାନେ ଆମ ନାରାୟଣଟା ଏତେ ଅଧମ, କିଛି ପାଇବନି। ଆଉ ନା ମ, ସେମିତି କୁହନି, ମନ କଷ୍ଟ କରନି ଆଜ୍ଞା। ଦିନେ ନା ଦିନେ ଭଗବାନ ତମକୁ ନିଜେ ଆସିକି ଦର୍ଶନ ଦେବେ, ଏ କଥା ଗ୍ୟାରେଣ୍ଟି ନାରାୟଣ ଦେଉଛି। ହେ ଭାଇ, ଆଲୋ ଦର୍ଶନ ଦେବେ କ'ଣ, ଦର୍ଶନ ତ ଦେଇଦେଲେ ବୋଧେ। ହେ ନୀଳକଣ୍ଠେଶ୍ୱର, ହେ ମହାଦେବ, ସତରେ ତୁମେ ଅଛ, ସବୁ ତୁମ କରୁଣା। ହେଲେ ନାରାୟଣ କିଲୋ ମହାଦେବ ଦର୍ଶନ ଦେଲେ ଯେ, ହେଲେ ଇଏ କୋଉଥିରେ ନଗର ଭ୍ରମଣ କରି ବାହାରିଛନ୍ତି କି? ସିଏ ଆଜ୍ଞା ବାଇକରେ ଭ୍ରମଣ କରିବାକୁ ବାହାରିଛନ୍ତି। ହେଲେ ନାରାୟଣ, ଲାଗୁଛି ମହାଦେବ ବୋଧେ ମର୍ତ୍ତ୍ୟପୁରର ନିୟମ କାନୁନ ଜାଣିନାହାନ୍ତି। ଆଉ କହୁନାହାନ୍ତି କିରେ, ବାଇକରେ ଗଲେ ବା ହେଲମେଟ୍ ପିନ୍ଧିବା କଥା, ୟାଙ୍କର କାହିଁ ବା? ମଲା ଶିବଙ୍କ ମୁଣ୍ଡରେ ବା ଜଟା ଅଛି, ସିଏ କେମିତି ପିନ୍ଧିବେ ହେଲମେଟ୍? ଭାଇ, ତାଙ୍କ କଥା ଛାଡ଼, ସିଏ ତ ଯାହା ବଇଛନ୍ତି। ଏଠି ଖୋଦ ଗାଡ଼ି ଚଲାଉଥିବା ଭାଇ ବି ଆଜ୍ଞା ବିନା ହେଲମେଟ୍ରେ। ଆଲୋ, ତମେ କାହିଁକି ନିୟମ ଭାଙ୍ଗିଲ? ତମକୁ ପୋଲିସ ଡର ନାହିଁ କି? ମଲା ତମେ ଯେଉଁ କଥା କହୁଛ କିରେ, ତାଙ୍କ ପଛରେ ପା ଖୋଦ ଶିବ ଶମ୍ଭୁ ବଇଛନ୍ତି, ସିଏ ହେଲମେଟ୍ ପିନ୍ଧିବେ?
ଏଇଟା ଗୋଟେ ଶିବଙ୍କୁ ଅପମାନ ହବନି? ଲାଗୁଛି ଭାଇ ବୋଧେ ସେଇ ଯୋଗୁଁ ବିନା ହେଲମେଟରେ ମାଡ଼ି ଚାଲିଛନ୍ତି। ଆଉ ହେଇ ମୋ ରଙ୍ଗ ପୁଣି ଦେଖ, ମଝିରେ ମଝିରେ ହ୍ୟାଣ୍ଡେଲ ଛାଡ଼ିକି ବି ବାଁ ହାତଟାକୁ ଟେକିକି ହର ହର ମହାଦେବ ଡାକ ଛାଡ଼ୁଛନ୍ତି। ନାଇଁ ନାଇଁ ଆଜ୍ଞା, ଲାଗୁଛି ୟାଙ୍କର ବୋଧେ କେବେ ଚାଲାଣ କଟିନି ଆଉ, ନହେଲେ ଇଏ ବୋଧେ ଭାବି ଦେଇଛନ୍ତି କି କ'ଣ ଏ ମହାଦେବ ଡାଇରେକ୍ଟର କୈଳାସରୁ ଆଇଛନ୍ତି ବୋଲି। ଆଉ ଯାହା କଲେ ବି କିଛି ହବନି। ଏଇଠି ଚାଳକ ଭାଇ, ରୋଲ ସେତିକି ଥାଉ, ତମେ ଘରେ ପହଞ୍ଚି ନଥିବ, ଚାଲାଣ ଯାଇକି ଘରେ ପହଞ୍ଚି ସାରିବଣି। ଆ ନାମ ଦବ କିଏ? ଏଠି ବା ଦବା ଲୋକ ଖୋଲା ଦେଖୁନାହାନ୍ତି। ହେ ଭାଇ ଆଲୋ, ତା ମାନେ ପୋଲିସ ବି ଏଠି ବିନା ହେଲମେଟରେ ଗାଡ଼ି ଚଲାଉଛି ସାଇଁ ସାଇଁ, ନିୟମ ଭାଙ୍ଗୁଛି ଧାଇଁ ଧାଇଁ। ଆ କହୁନ କିଏ ଏମାନେ ନିୟମ କଲା ବାଲା? ଆମେ ତମେ ଏତିକି କରିଥିଲେ ଫାଇନ୍ କାଟି ସାରନ୍ତଣି ଏତେବେଳକୁ, ହେଲେ ନିଜ ବେଳକୁ ୟାକୁ ତ କହନ୍ତି ଆଜ୍ଞା ନିଜ ଭୁଲ ଦିଶେନି। ମଲା ଆଖିରେ ତମ ମୁଣ୍ଡ ଆଉ ତାଙ୍କ ମୁଣ୍ଡ କ'ଣ ସମାନ? କିଏ ତମର ହେଲା ସାଧାରଣ ମୁଣ୍ଡ, ତାଙ୍କ ମୁଣ୍ଡ ହେଲା ପୋଲିସ ମୁଣ୍ଡ। ତମେ ସିଭିଲ ଡ୍ରେସ୍ ପିନ୍ଧିକି ଚଲାଅ, ସିଏ ପା ଖାକି ବର୍ଦ୍ଦି ପିନ୍ଧିଛନ୍ତି, ତେଣୁ ଆ ବର୍ଦ୍ଦିର ଗୋଟେ ମହିମା ଦେଖେଇବେ ନା। ଆଉ କ'ଣ କହିଲେ ଆଜ୍ଞା, ଧରା ପଇଲେ? ତମେ ବୁଝିଲ କିରେ, ଆଗରେ ଯୋଉଠି ବି ଯଦି ଧରପଗଡ଼ ହଉଥିବ ତାଙ୍କଠୁ କ'ଣ ତାଙ୍କ ଜାତି ଭାଇ ଫାଇନ୍ କାଟିବେ କି? ବନ୍ଧୁ, ଏ ଦୃଶ୍ୟ ହେଉଛି ଭୁବନେଶ୍ୱରରୁ ପୁରୀ ଯିବା ରାସ୍ତାର। ତାମାନେ ସାର୍ଙ୍କର ବୋଧେ ଜଗା ଭୂଇଁରେ ଡ୍ୟୁଟି, ଆଉ କ'ଣ ସିଏ ହେଲମେଟ୍ ପିନ୍ଧିବେ ଯେ? ଆହୁରି ଦେଖ ମ, ରାସ୍ତା କଡ଼ରେ ପୁଣି ଖୋଦ୍ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କର ହୋର୍ଡିଂ ଲାଗିଛି। ମୁଖ୍ୟମନ୍ତ୍ରୀ ପୁଣି ଏବେ ନିଜେ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ତାମାନେ ଖୋଦ୍ ଗୃହ ବିଭାଗର ମନ୍ତ୍ରୀଙ୍କ ଆଗରେ ତାଙ୍କ ବିଭାଗର କର୍ମଚାରୀ ଆଇନ ଭାଙ୍ଗିଲେ। ତମେ ବୁଝିଲ ଏଠି କେତେ କିଏ ଆଇନ ଭାଙ୍ଗି ଦେଉଛି, ତମେ ଏଇଟାକୁ ଦେଖୁଛ। ହଉ, ଏବେ ଦେଖିବା କଥା ଏଇଟା ଉପର ଅଫିସରଙ୍କ ନଜରରେ ପଡ଼ୁଛି ନା ନାହିଁ। ଭିଜୁଆଲଟିକୁ ଆମର ଜଣେ ସଚେତନ ଦର୍ଶକ ପଠାଇଛନ୍ତି, ତାଙ୍କ ନାଁ ହେଉଛି ଅଚ୍ୟୁତାନନ୍ଦ ସାହୁ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ବନ୍ଧୁ, ଏବେ ଦେଖିବା କଟକରେ କେରଳର ଦୃଶ୍ୟ। ଆଲୋ ହେ, ତା ମାନେ କଟକରେ ବି ଲ୍ୟାଣ୍ଡସ୍ଲାଇଡ୍ ହେଲା କି? ନା ମୋ ଭାଇ, ଏଠି ଆଉ ସ୍ଲାଇଡ୍ ନାହିଁ, ପୁରା ଗାତ ଦେଖୁନା। ନା ମୋ ଭାଇ, ଇଏ ତ ଗାତ ନୁହଁ, ସାକ୍ଷାତ ଗାଡ଼ିଆ। ଏ ହେ, ଦେଖ ଦେଖ ଦେଖ, ଓ କୋଉ କୋଉ ଅତଡ଼ା ଖସିଲା। ଓ ହେ, ଇଆଡ଼େ ତ ପାଣି ଏମିତି ଭୁସ୍ ଭାସ୍ ହେଇକି ବାହାରୁଛି, ସତେ କି ଅଟ୍ରି ଉଷ୍ମ ପ୍ରସବଣ। ହେ ଭଗବାନ, ହେ ପ୍ରକୃତି ମା, ତୁ ଫେଣେ କଟକରେ କାହିଁକି ଏମିତି ତାଣ୍ଡବ କଲୁ? ନା ମୋ ପ୍ରକୃତିର ଏଥିରେ କିଛି ଦୋଷ ନାହିଁ, ଇଏ ସମ୍ପୂର୍ଣ୍ଣ ମନୁଷ୍ୟକୃତ। କ'ଣ ଆଲୋ, ମଣିଷ ୟାକୁ କାହିଁକି କଲା? କଟକ ସହରରୁ କ'ଣ ଡାଇରେକ୍ଟ ପାତାଳକୁ ଟନେଲ ହେଉଛି କି? ଆ ନା ମୋ ଭାଇ, ଆମର ଏଠାକାର ଯନ୍ତ୍ରୀ, ମନ୍ତ୍ରୀ, ସୁପରଭାଇଜର, ହେଲ୍ପର ଆଉ ନେତା ଏସବୁ ଏତେ ପାରଙ୍ଗମ, ଏତେ ତତ୍ପର ଯେ ରାସ୍ତା ତିଆରି ହେବାର 3-4 ବର୍ଷ ଯାଇନି, ଅବସ୍ଥା ଏଇଆ। ବନ୍ଧୁ, ଖାଲି ଏ ଦୃଶ୍ୟକୁ ଆଉ ଥରେ ଦେଖନ୍ତୁ। ସହଜେ ତ କଟକ ଡ୍ରେନ୍ରେ ମଣିଷ ଭାସି ଯାଆନ୍ତି, ଏଠି ତ ଟ୍ରକ୍ ବି ବୁଡ଼ିଯିବ। ଅବଶ୍ୟ ବନ୍ଧୁ, ଅତୀତରେ ଥରେ ରାସ୍ତା ଉପରେ ଏମିତି ଗୋଟେ ବିରାଟ ଗାତ ହେଇଥିଲା। ଆମ କଟକ ମେୟର ସୁଭାଷ ଭାଇ ସେଇଠି ଜଗିକି ବଇଥିଲେ, କାଳେ କିଏ ଗଳି ପଡ଼ିବ ବୋଲି। ଆମେ ଦେଖିଛୁ ସେଟା, ଆମେ ଦେଖେଇଛୁ ବି। ହେଲେ ଏଠି ତ ଆଉ ବସି ବି ହେବନି, ଇଏ ଯାହା ହେଇଛି। ଏଠି ଟେଣ୍ଟ ବାନ୍ଧିକି ରହିବାକୁ ପଡ଼ିବ। ଏଇ ତ ଆଉ କୋଉ କୋଉ ସୁଭାଷ ଭାଇ ଆସିଗଲେଣି ସହରବାସୀଙ୍କ ଦୁଃଖ ବୁଝିବାକୁ। ସତରେ ନାରାୟଣ, ଯାହା କହ, ଲୋକଟାର ଭାଗ୍ୟକୁ ଦେଖିକି ଆମକୁ ଦୁଃଖ ଲାଗୁଛି। ଆଉ କହୁନାହାନ୍ତି କି ବେଳାରେ ସେ ମେୟର ହେଲେ, ପୁରା ଫସିଗଲେ। ସହଜେ ତ ସିଏମସି ମିଟିଂରେ ତାଙ୍କ ଅବସ୍ଥା ଯାହା ହେଉଛି, ପଦାରେ ବି ସମସ୍ୟା ପିଛା ଛାଡ଼ୁନି। ସୁଭାଷ ଭାଇ ଆମର ଜେଇ ଅଫିସରମାନଙ୍କୁ ଯେଉଁ ଅର୍ଡ଼ର ଦେଇଥିଲେ ଆଉ କହିଥିଲେ, ମାନେ ଏତେ ପରେ ବି ସେମାନେ ଏଇଠି ରହିକି ଏଇ କାମ କଲେ।
ତାକୁ ପୁରା କ୍ଲିନିଂ କରିକି ଦେଖ ସିଚୁଏସନ୍ କେମିତି ଆମର ଚାମ୍ବର ଅଛି, ଏ ଚାମ୍ବର ସ୍ଥିତି କ'ଣ ଅଛି।
ହଇରେ ନାରାୟଣ, ଦେଖିନି ଦେଖିନି, ସିଆଡ଼େ ଜଣେ ମ୍ୟାଡ଼ାମ୍ ଦିଶିଲେଣି। ତାଙ୍କ ବୁଝାବୁଝିରୁ ଯାହା ଲାଗୁଛି ୟାଙ୍କର ନିହାତି ଏ ରାସ୍ତା କାମରେ ହାତ ଅଛି। ପଚାରିଦେବା ଚାଲିଲୁ। ଏ ଆମେ କୋଉ କୋଉ ମ୍ୟାଡ଼ାମ୍ କୁଆଡ଼େ ଉଭେଇ ଗଲେ? ନା ନା ନାରାୟଣ, ଦେଖିନି ଦେଖିନି, ମ୍ୟାଡ଼ାମ୍ କୋଉଠିକି ଗଲେ? ଏଇ ତ ଆଉ ଆମ ସାମ୍ବାଦିକ ଭାଇ ପାଇଗଲେ ବୋଧେ। ଆଉ ତାହେଲେ ମ୍ୟାଡ଼ାମ୍ ଆମର ଏଠିକି ଆସିକି ଫୋନ୍ ଟିପୁଛନ୍ତି, ଆମେ ସେଠି ଖୋଜୁଛୁ। ଆଚ୍ଛା ମ୍ୟାଡ଼ାମ୍, ଆପଣ କ'ଣ ରାସ୍ତା କାମ ଇନ୍ସପେକ୍ସନ୍ କରିବାକୁ ଆଇଛନ୍ତି କି?
କିଏ କହିଲା ଆପଣ ଇନ୍ସପେକ୍ସନ କରିବାକୁ?
ଅନାଲୋ, ସିଏ କହିଲେଣି, କିଏ କହିଲା?
କିଏ କହିଲା ଆପଣ ଇନ୍ସପେକ୍ସନ କରିବାକୁ?
ଆମେ ତ ଜାଣିଛୁ ଆପଣଙ୍କୁ।
ନା ମ, କହିବା କ'ଣ ଦରକାର, ଆମେ ଜାଣିଛୁ। ଆଚ୍ଛା, ଇଏ ରାସ୍ତାର ରୋଗଟା କ'ଣ ଆଉ ତାର ଟ୍ରିଟମେଣ୍ଟ କ'ଣ କରିବେ, ଟିକେ ଆମକୁ କହୁନାହାନ୍ତି।
କାହିଁକି ହେଇଛି ଖାଲି ସେତିକି କହିଦିଅନ୍ତୁ। ହେଇଛି, ଆପଣ ରିପେୟାର କରିବେ, ସେଥିରେ କ'ଣ ଅଛି କହିଲେ ମ୍ୟାଡ଼ାମ?
କ'ଣ ହସିଲେଣି? ନା ମ, ହସିଲେ କ'ଣ ହବ? ବରଂ ରାସ୍ତା କାମ କାହିଁକି ଏମିତି ହେଇଛି ସେତିକି କହିଦିଅନ୍ତୁ, ଆମେ ଆମର ପଳେଇବୁ। ନା ମ, ତମେ କ'ଣ ପଳେଇବ? ସିଏ ବା ପଳେଇଲେଣି ତମ ପ୍ରଶ୍ନ ଶୁଣିକି। ମ୍ୟାଡ଼ାମ୍, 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 ନା ମ, ରୁହ, ସେ ଗୋଟେ କାହାକୁ ଫୋନ୍ କରିକି ବାଟ ବତେଇଲେଣି, ତମେ ସେଇ ଟାଇମ୍ରେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ ହେଉଛ।
ସିଧା ସାର୍ ଆସନ୍ତୁ ଆଉ ସିଧା ସାର୍।
ହଇରେ ନାରାୟଣ, ମ୍ୟାଡ଼ାମ୍ କେଉଁ ସାର୍ଙ୍କ ସହ କଥା ହେଉଛନ୍ତି କି ଯିଏ ରାସ୍ତା ଜାଣିପାରୁନାହାନ୍ତି? ଉପର ଅଫିସର ନୁହନ୍ତି ତ? ସତରେ ନାରାୟଣ, ତାହେଲେ ଏବେ ବୁଝିଲା। ଆଉ ଯୋଉଠି କାମ କଲା ଲୋକ ରାସ୍ତା କେଉଁଠି ଜାଣିପାରୁନାହାନ୍ତି, ବତେଇବାକୁ ପଡ଼ୁଛି, ସେଠି ସିଏ କାମ ହେଲା ବେଳେ ଯାହା ତଦାରଖ କରିଥିବେ। ଆଉ ବନ୍ଧୁ, ଇଏ ହେଉଛି ଆମ ସରକାରୀ କାମର ହାଲଚାଲ।
ଆଜ୍ଞା, ଆଜି ପାଇଁ ଏତିକି। ଆଜିର କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.